ବିରୋଧୀଙ୍କ ଆଇଏନଡିଆଇଏ ମେଣ୍ଟରେ ସିଟ୍ ସେୟାରିଂକୁ ନେଇ ଏଯାବତ୍ ଛିଡୁନି ଅଙ୍କ। ଏହାରି ଭିତରେ ପଶ୍ଚିମବଙ୍ଗରେ ଟିଏମସି ଏବଂ ପଞ୍ଜାବ ଓ ଦିଲ୍ଲୀରେ ଆପ୍ ଏକାକୀ ଲଢ଼ିବ ବୋଲି ଘୋଷଣା କରିସାରିଛି, ଯାହାକୁ ନେଇ ସରଗରମ ହୋଇଛି ରାଜନୀତି। କିନ୍ତୁ ଏବେ ପୁଣି ଏଥିରେ ଟ୍ୱିଷ୍ଟ ଦେଇଛି ଆପ୍। ମତ ବଦଳାଇଛି ଦଳ। କାରଣ ପଞ୍ଜାବରେ ରାସ୍ତା ଅଲଗା କରିଥିବା ବେଳେ ଜାତୀୟ ରାଜଧାନୀ ଦିଲ୍ଲୀ ପାଇଁ କଂଗ୍ରେସକୁ କେବଳ ଗୋଟିଏ ସିଟ୍ ଅଫର କରିଛନ୍ତି କେଜରିୱାଲ। ଏନେଇ ମଙ୍ଗଳବାର ସୂଚନା ଦେଇଛନ୍ତି ଆପ୍ ସାଂସଦ ସନ୍ଦୀପ ପାଠକ। ଶୁଣନ୍ତୁ କ'ଣ କହୁଛନ୍ତି।
दिल्ली के परिप्रेक्ष्य में भी मैं कुछ बातें रखना चाहता हूं। दिल्ली के चुनाव में भी आपने देखा होगा, लोकसभा में कांग्रेस पार्टी की 0 सीट है, विधानसभा में भी 0 सीट है। एमसीडी में चुनाव हुए, उसमें 250 में से 9 सीटें कांग्रेस पार्टी की आई हुई है। अगर आप मेरिट बेसिस पे और ये पूरे आंकड़े को देखें तो कांग्रेस पार्टी की एक भी सीट इस डेटा के हिसाब से नहीं बनती है। लेकिन डेटा सिर्फ इंपॉर्टेंट नहीं है, जो अलायंस का धर्म है और अलायंस का मान रखते हुए, कांग्रेस पार्टी की मान रखते हुए भी हम उन्हें एक सीट ऑफर करते हैं। तो हमारा ये प्रपोजल है कि कांग्रेस पार्टी एक सीट पे लड़े और 6 सीट पे आम आदमी पार्टी लड़े।
ଏକ ସାମ୍ବାଦିକ ସମ୍ମିଳନୀରେ ସନ୍ଦୀପ ପାଠକ କହିଛନ୍ତି ଯେ ଦିଲ୍ଲୀରେ ସାତଟି ଆସନରୁ ଛଅଟିରେ ପ୍ରାର୍ଥୀ ଦେବ ଆପ୍, ହେଲେ ଗୋଟିଏ ଆସନରେ କଂଗ୍ରେସକୁ ସମର୍ଥନ କରିବ। ଦଳ ମେଣ୍ଟ କରିବାକୁ ଚାହୁଁଛି, ହେଲେ ଅହେତୁକ ବିଳମ୍ବ ଚିନ୍ତା ବଢ଼ାଇଛି ବୋଲି କହିଛନ୍ତି ସନ୍ଦୀପ। ସେଭଳି ଗୋଆରେ ଦୁଇଟି ଆସନରୁ ଗୋଟାଏରେ ପ୍ରାର୍ଥୀ ଦେବାକୁ ଯାଉଛି ଆପ୍। ସାଉଥ ଗୋଆରୁ ଆପ୍ ବିଧାୟକଙ୍କୁ ଲୋକସଭା ନିର୍ବାଚନ ଲାଗି ପ୍ରାର୍ଥୀ କରିବ ଦଳ। ସେଭଳି ଆପ୍ ଗୁଜୁରାଟରେ ଆଠଟି ଆସନରେ ପ୍ରାର୍ଥୀ ଘୋଷଣା କରିବ। ତେବେ ଏନେଇ କଂଗ୍ରେସର କିଛି ଆପତ୍ତି ହେବ ନାହିଁ ବୋଲି ଆଶା କରିଛନ୍ତି ସନ୍ଦୀପ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦିଲ୍ଲୀରେ ଆମ ସରକାର ରହିଛି, ନଗର ନିଗମରେ ବି ଆମ ସରକାର ରହିଛି। ଏହି ହିସାବକୁ ଦେଖିଲେ ଦିଲ୍ଲୀରେ ଆପ୍ର ଛଅଟି ସିଟ୍ ହେଉଛି। ତେଣୁ ଆମେ ଛଅ ଆସନରେ ନିର୍ବାଚନ ଲଢ଼ିବାକୁ ଚାହୁଁଛୁ ଏବଂ ଗୋଟିଏ ସିଟ୍ କଂଗ୍ରେସକୁ ଦେବାକୁ ପ୍ରସ୍ତୁତ ଅଛୁ। ସେପଟେ ଇଣ୍ଡିଆ ମେଣ୍ଟକୁ ଜିତିବାକୁ ହେଲେ ଠିକ୍ ସମୟରେ ପ୍ରାର୍ଥୀ ଦେବାକୁ ପଡ଼ିବ। ଆମେ କଂଗ୍ରେସ ସହ ଦୁଇ ଦୁଇଥର ଆଲୋଚନା କଲୁ, କିନ୍ତୁ କିଛି ଫଳ ମିଳିଲାନି। ଏପରିକି ଗତ ଏକ ମାସ ମଧ୍ୟରେ ଗୋଟିଏ ମଧ୍ୟ ବୈଠକ ହୋଇପାରିଲା ନାହିଁ। ପ୍ରଥମେ ନ୍ୟାୟଯାତ୍ରାର କାରଣ ଦର୍ଶାଇଥିଲା କଂଗ୍ରେସ, ହେଲେ ପରବର୍ତ୍ତୀ ସମୟରେ ନୀରବ ରହିଥିଲା ଦଳ। ଏପରିକି କଂଗ୍ରେସର କୌଣସି ନେତାଙ୍କୁ ବୈଠକ ସମ୍ପର୍କରେ ଜଣା ନାହିଁ ବୋଲି ଅଭିଯୋଗ କରିଛନ୍ତି ଏହି ଆପ୍ ନେତା। Bureau report, mobile news 24x7।